ଅପରାଧୀଙ୍କ ନାଁରେ ମାମଲା ରୁଜୁ, 14 ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଗିରଫ। ତେବେ ଅଭିଯୁକ୍ତକାରୀଙ୍କ ସମ୍ପୃକ୍ତ ଥାନା ଅନ୍ତର୍ଗତ ଏନ୍ଏଚ୍ ପାର୍ଶ୍ୱରେ ଥିବା ପ୍ଲଟ୍ ନମ୍ବର 1470ରେ କେବିଏମ୍ କନଷ୍ଟ୍ରକ୍ସନ ନାମରେ ଏକ ଦୋକାନ ଥିଲା ଏବଂ ଗତ 24/3/2023 ରିଖ ରାତିରେ କେତେକ ଅପରାଧୀ ଶ୍ରେଣୀୟ ବ୍ୟକ୍ତି ବିଶେଷ ତାଙ୍କ ଦୋକାନରୁ ମୂଲ୍ୟବାନ ସାମଗ୍ରୀ ସବୁକୁ ଲୁଟ୍ କରିବା ସହିତ ଜେସିବି ମେସିନ୍ ବ୍ୟବହାର କରି ଉକ୍ତ ଦୋକାନୀକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଥିଲେ। ଠିକ୍ ସେହିପରି ଉକ୍ତ ପ୍ଲଟ୍ରେ ଚାଲୁଥିବା ଅନ୍ୟ ଏକ ଦୋକାନକୁ ସମ୍ପୃକ୍ତ ଅପରାଧୀମାନଙ୍କ ଦ୍ୱାରା ଭାଙ୍ଗି ଦିଆଯାଇଥିବା ନେଇ ଅନ୍ୟ ଏକ ପୃଥକ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ତେବେ ସୂଚନାଯୋଗ୍ୟ ଯେ 24/3/2023 ରିଖ ବିଳମ୍ବିତ ରାତିରେ ସମ୍ପୃକ୍ତ ଦୋକାନଗୁଡ଼ିକୁ ଭାଙ୍ଗିବା ବେଳେ ଅପରାଧୀମାନେ ଭୟଙ୍କର ବାତାବରଣ ସୃଷ୍ଟି କରିବା ସହିତ ମୂଲ୍ୟବାନ ଜିନିଷ ସବୁ ଲୁଟି ନେଇଥିଲେ। ଅନୁସନ୍ଧାନ ସମୟରେ ଏହା ମଧ୍ୟ ଜଣାପଡ଼ିଛି ଯେ ଦୋକାନ ନିର୍ମାଣ ହୋଇଥିବା ଜମିର ଏକ ଅଂଶ କିଣିଥିବା ଜଣେ ବ୍ୟକ୍ତି ଉକ୍ତ ଜମିକୁ ନିଜ ଅଧିକାରକୁ ନେବା ପାଇଁ କିଛି ସ୍ଥାନୀୟ ଅପରାଧୀଙ୍କ ସହାୟତା ନେଇଥିଲେ। ସେହି ଅନୁସାରେ ସମ୍ପୃକ୍ତ ଅପରାଧୀମାନେ ଏକ ଯୋଜନା ପ୍ରସ୍ତୁତ କରିବା ସହିତ ବାଇକ୍, କାର୍, ବସ୍ ଓ ଅନ୍ୟାନ୍ୟ ଯାନ ସହାୟତାରେ ଘଟଣାସ୍ଥଳକୁ ଆସିବା ସହ ଜେସିବି ମେସିନ୍ ବ୍ୟବହାର କରି ଦୋକାନ ଗୃହ ସହିତ ସମସ୍ତ ସରଞ୍ଜାମକୁ ଭାଙ୍ଗି ନଷ୍ଟ କରିଦେଇଥିଲେ। ଦୋକାନ ମାଲିକ ଘଟଣାସ୍ଥଳରେ ଯେତେବେଳେ ଏହାକୁ ବିରୋଧ କରିଥିଲେ ଏବଂ କିଛି ସ୍ଥାନୀୟ ବାସିନ୍ଦା ଏହି ଘଟଣାର ଫଟୋ ଉତ୍ତୋଳନ କରିଥିଲେ, ଅପରାଧୀମାନେ ସେମାନଙ୍କଠାରୁ ବଳପୂର୍ବକ ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲେ। ଏହି ଘଟଣାରେ ସମ୍ପୃକ୍ତ ଥିବା ଅପରାଧୀମାନେ କିଛି ମହିଳା ଅପରାଧୀମାନଙ୍କ ସହାୟତା ମଧ୍ୟ ନେଇଥିଲେ। ଘଟଣାର ଅଭିଯୋଗ ପରେ ନୟାପଲ୍ଲୀ ଥାନା ପୋଲିସ ମାମଲା ରୁଜୁ କରି ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବା ସହିତ ମାମଲାରେ ଜଡ଼ିତ ଥିବା 2 ଜଣ ମହିଳାଙ୍କୁ ମିଶାଇ ମୋଟ 9 ଜଣ ଅଭିଯୁକ୍ତଙ୍କୁ ପୂର୍ବରୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଜି ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ ଜରିଆରେ ନିମ୍ନୋକ୍ତ 5 ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ତେବେ ଉପରୋକ୍ତ ମାମଲାରେ ଏପର୍ଯ୍ୟନ୍ତ 14 ଜଣ ଅଭିଯୁକ୍ତ ଗିରଫ ହୋଇସାରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବା ଲାଗି ପ୍ରୟାସ ଜାରି ରହିଛି। ବର୍ତ୍ତମାନ ଏହି ମାମଲାର ଅଧିକ ତଦନ୍ତ ଚାଲୁ ରହିଛି। Bureau report, news Odia.
ଗତ 25 ତାରିଖରେ ନୟାପଲ୍ଲୀ ଥାନାରେ ଯେଉଁ ଦୋକାନ ଭଙ୍ଗା ଘଟଣାରେ ଆମେ 4ଟି କେସ୍ କରିଥିଲୁ। ସେହି ସମୟରେ ଆମେ 7 ଜଣ ବାଉନ୍ସର ଓ 2 ଜଣ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲୁ। ସେହି କ୍ରମରେ ଆଜି ଆମେ ଆଉ 5 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ, ଯେଉଁଥିରେ ଜଣେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ ନବକିଶୋର ପରିଡ଼ା। ଇଏ ନବକିଶୋର ପରିଡ଼ା ତାଙ୍କର ଗୋଟେ ପରିଡ଼ା ଗେଷ୍ଟ ହାଉସ୍ ନାଁରେ ହାଇଟେକ୍ ଛକରେ ତାଙ୍କର ଗୋଟେ ଗେଷ୍ଟ ହାଉସ୍ ଅଛି, ଯେଉଁଠି ସବୁ ଅପରାଧୀ ଏ ଅପରାଧ ଭିଆଇବା ପୂର୍ବରୁ ସେଠି ବସି ଭୋଜି କରିଥିଲେ। ଭୋଜି କରି ସେମାନେ ଖାଇସାରିଲା ପରେ ରାତିରେ ଏକା ସାଙ୍ଗେ ଏକତ୍ରିତ ହେଇ ନୟାପଲ୍ଲୀ ଅଞ୍ଚଳକୁ ଆସି ସେମାନେ ଭଙ୍ଗାରୁଜା କରିଥିଲେ। ନବକିଶୋର ପରିଡ଼ାଙ୍କ ସହିତ ତାଙ୍କର ଯେଉଁ ସହଯୋଗୀ, ସେ ଯାହାକୁ ଧରିକି ଆସିଥିଲେ, ତାଙ୍କ ଭିତରୁ ସନ୍ଦୀପ ନାଥ, ଶ୍ରୀନିବାସ ସାହୁ, ପ୍ରଶାନ୍ତ କୁମାର ସ୍ୱାଇଁ ଓ ସୁଭାଷ ପାଇକରାୟ।
ସାଇଲେଣ୍ଟ କରୁନୁ।